ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ଏହା ମେ ମାସରେ ପିକ୍କୁ ଆସି ମେ ମାସରେ ସଂକ୍ରମଣ ଶେଷ ଭାଗରେ କମିପାରେ। ତେବେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି।
ରାଜ୍ୟରେ ଦ୍ରୁତଗତିରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ସର୍ବକାଳୀନ ରେକର୍ଡ ମଧ୍ୟ ପଜିଟିଭଙ୍କ ସଂଖ୍ୟା ରହିଛି। ଭାରତରେ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି ଏବଂ ଓଡ଼ିଶାରେ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି ଏ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରିବା ପାଇଁ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ବରିଷ୍ଠ ଡାକ୍ତର ତଥା ଡିଏମ୍ଇଟି ସିବିକେ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ସର୍ବକାଳୀନ ରେକର୍ଡ 2020 ମସିହାରେ ଯେଉଁ ପ୍ରଥମ ଲହର ଆସିଥିଲା, ସେ ଲହରକୁ ମଧ୍ୟ ଆଜିର ଦିନରେ ଯେଉଁ ସଂଖ୍ୟା ଆସିଛି ତା ମଧ୍ୟ ଅତିକ୍ରମ କରିସାରିଛି। ତେଣୁ ପ୍ରକୃତରେ ଇଏ ଯେଉଁ ଅଧିକ ବିପଜ୍ଜନକ କାହିଁକି ହେଉଛି ଏ ଯେଉଁ ନୂଆ ଦ୍ୱିତୀୟ ଲହରଟି?
ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ବିଶ୍ୱର ସବୁ ଦେଶରେ ଏବଂ ଦେଶର ଅନ୍ୟ ରାଜ୍ୟ ଗୁଡ଼ିକରେ ବି ଦେଖାଯାଇଛି ଅତି ଦ୍ରୁତ ଗତିରେ ଏଇଟା ସଂକ୍ରମଣ ହେଉଛି। କାରଣ ଭାଇରସର ନେଚରଟା ବଦଳିଛି, ସିଏ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟାରେ ବର୍ତ୍ତମାନ ଅତି ଦ୍ରୁତ ଗତିରେ ନମ୍ବର ବଢ଼ିଛି। ତେଣୁ ଅନ୍ୟ ପକ୍ଷରେ ଆପଣ କମ୍ପେୟାର କରନ୍ତୁ ଅନ୍ୟ ଷ୍ଟେଟ୍ ଗୁଡ଼ିକ ସହିତ, ବର୍ତ୍ତମାନ ମହାରାଷ୍ଟ୍ରରେ ନମ୍ବର କେତେ ହେଲାଣି, କର୍ଣ୍ଣାଟକରେ କେତେ ନମ୍ବର ହେଲାଣି, ଆମର କେତେ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ ବର୍ତ୍ତମାନ ପର୍ଯ୍ୟାୟରେ ଡେଫିନେଟଲି ବା ନିଶ୍ଚିତ ଭାବରେ କିଛି ଭଲ ଅବସ୍ଥାରେ ଅଛୁ।
କିନ୍ତୁ ଛତିଶଗଡ଼ ମୁହାଁକୁ ଯାଉଛି, ଛତିଶଗଡ଼ 11,000 12,000, ଆମର ସେଇ ରେସିଓରେ ଆମେ ବର୍ତ୍ତମାନ ଯାଉଛେ।
ଆଜ୍ଞା, ଯେତେବେଳେ ୟୁକେରେ ସେକେଣ୍ଡ ଲହରୀ ଆରମ୍ଭ ହେଲା, ଡିସେମ୍ବର 36ରେ ପ୍ରଥମେ ଯେତେବେଳେ ରିପୋର୍ଟ ହେଲା, ଆପଣ ବୋଧେ ଜାଣିଥିବେ ଯେ ଜାନୁଆରୀ 8 ସୁଦ୍ଧା ସେଠି ପିକ୍ଟା ପହଞ୍ଚିଲା 68,000ରେ। ୟୁକେର ଲୋକ ସଂଖ୍ୟା କେତେ? 6.5 କୋଟି, 6 କୋଟି 60 ଲକ୍ଷ। ତେଣୁ ସେଇ ଦ୍ରୁତ ଗତିରେ ବଢ଼ିଥିଲା ଏବଂ ସେମିତି ସେ ରାପିଡ଼ଲି ଫଲ୍ କରିକି ମାର୍ଚ୍ଚ ମାସରେ ଫେର ବେସ୍ ଲାଇନ୍କୁ ଆସିଗଲା।
ସାର୍, ଟିକେ ପରିସଂଖ୍ୟାନ, ଏପ୍ରିଲ ଆପଣ ଯଦି 1ରେ ଦେଖିବ 300, 400, 500, 700, ତାପରେ 2000, 3000, ଆଜି ମଧ୍ୟ 4500 ପାଖାପାଖି ପଜିଟିଭ୍ ଆସିଲାଣି। ଗୋଟେ କହିପାରିବା ଯେଉଁ ଦ୍ରୁତ ସଂକ୍ରମଣ ହେଉଛି ଇଏ ଗୋଟେ କମ୍ୟୁନିଟି ସ୍ପ୍ରେଡ୍, ଗୋଷ୍ଠୀ ସଂକ୍ରମଣ?
ଯେତେବେଳେ ଗୋଟିଏ ପଜିଟିଭ୍ ରୋଗୀ ଆସେ, ନ୍ୟାଚୁରାଲି ସିଏ ତାର ପରିପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସଂକ୍ରମଣ କରେ। ଯେତେବେଳେ ଆମର ଇନଫେକ୍ଟିଭିଟି ବା ଟ୍ରାନ୍ସମିସିବିଲିଟି ବଢ଼ିଯାଇଛି, ତେଣୁ ଆଗେ ଯେମିତି କୁହାହେଉଥିଲା ଯେ R0 2ରୁ 3, ବର୍ତ୍ତମାନ ସେଇଟା ଡେଫିନେଟଲି ବେଶୀ, ସେ ଅଧିକା ଲୋକଙ୍କୁ ସଂକ୍ରମଣ କରୁଛି। ତେଣୁ ସେଇ ଦୃଷ୍ଟିରେ ଦେଖିଲେ ନିଶ୍ଚୟ ଦ୍ରୁତ ଗତିରେ ମାନେ ବଢ଼ିବ କିଛି ଦିନ।
କମ୍ୟୁନିଟି ସ୍ପ୍ରେଡ୍।
କମ୍ୟୁନିଟି ସ୍ପ୍ରେଡ୍ ଆପଣମାନେ ଯାହା ପରିସଂଖ୍ୟାନ ଦେଖୁଛନ୍ତି ଯେ କ୍ୱାରେଣ୍ଟାଇନ୍ ହୋମ୍ରୁ ଯେତିକି ବାହାରୁଛି କମ୍ୟୁନିଟିରୁ ବି ସେତିକି ବାହାରୁଛି। ତେଣୁ କମ୍ୟୁନିଟିରେ ଏମିତି ଯେ ପ୍ରତି ମାନେ ଗୋଟେ ଜିନିଷ ଆଡ଼ଜାସେଣ୍ଟ ଫ୍ୟାମିଲି ଗୁଡ଼ା ଆଫେକ୍ଟେଡ଼ ହେଉନାହାନ୍ତି। ତେଣୁ ଆମେ କମ୍ୟୁନିଟି ସ୍ପ୍ରେଡ୍ ନ କହିଲେ ବି କମ୍ୟୁନିଟିରେ ସ୍ପ୍ରେଡ୍ ହେଉଛି କହିବି।
ଓକେ ସାର୍, ଆଉ ଗୋଟେ ବଡ଼ କଥା ଯେ ଆମେ ତ ପ୍ରସ୍ତୁତ କେମିତି ସ୍ୱାସ୍ଥ୍ୟ ବିଭାଗ, ହସ୍ପିଟାଲ ବେଡ୍ ସଂଖ୍ୟା କ'ଣ, ଭେଣ୍ଟିଲେଟର କ'ଣ? ଗୋଟିଏ କଥା କୁହାଯାଉଛି କିଛି ମଧ୍ୟ ବେଡ୍ କ୍ରାଇସିସ୍ ବର୍ତ୍ତମାନ ରାଜ୍ୟରେ ଅଛି କି?
ବର୍ତ୍ତମାନ ସରକାର ଯଥେଷ୍ଟ ସଂଖ୍ୟକ ବେଡ୍ ପ୍ରସ୍ତୁତ କରିକି ରଖିଛନ୍ତି, ଯଥେଷ୍ଟ ସଂଖ୍ୟକ ଆଇସିୟୁ ପ୍ରସ୍ତୁତ କରି ରଖିଛନ୍ତି। ଆପଣମାନେ ଜାଣିଥିବେ ଯେ ଏପର୍ଯ୍ୟନ୍ତ 20%ରୁ ଅଧିକ ବେଡ୍ କିମ୍ବା ଆଇସିୟୁ ବର୍ତ୍ତମାନ ବ୍ୟବହାର ହେଉନାହିଁ, ସେଗୁଡ଼ିକ ଭ୍ୟାକେଣ୍ଟ ଅଛି ଲୋକଙ୍କ ପାଇଁକି। ଯେତେବେଳେ ଦରକାର ପଡ଼ିବ ସେତେବେଳେ ସେମାନଙ୍କୁ ଯୋଗାଇ ଦେବାର କିଛି ଅସୁବିଧା ନାହିଁ।
ଲୋକ କ'ଣ ସାର୍ ଆସୁନା? ହଁ,
କିନ୍ତୁ ମୁଁ ଏଇଠି କହିବି ଯେ ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା ବେଡ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକା ପେସେଣ୍ଟ ଟିକେ ହେଇଯାଉଛନ୍ତି, ଭିଡ଼ ଟିକେ ହେଉଛି। ତାକୁ ବି ମୁକାବିଲା ପାଇଁ କି ସରକାର ଆପଣ ଜାଣିଛନ୍ତି ଯେ ଏଇ ନିକଟ ଅତୀତରେ ଗୁଡ଼ାଏ ALS ambulance ଯୋଗାଇ ଦେଇଛନ୍ତି ବିଭିନ୍ନ ଡିଷ୍ଟ୍ରିକ୍ଟକୁ, ବିଭିନ୍ନ ମେଡ଼ିକାଲ କଲେଜକୁ। ତେଣୁ ତାକୁ ବ୍ୟବହାର କରିକି ଯଦି ବଳକା ପେସେଣ୍ଟକୁ ଯେଉଁଠି ଫାଙ୍କା ଅଛି ସେଠିକି ପଠେଇ ହେବ।
ଲୋକ କ'ଣ ସାର୍ ମେଡିକାଲକୁ ଆସୁନାହାନ୍ତି, କୋଭିଡ ହସ୍ପିଟାଲକୁ? ଇଏ ଯେଉଁ ସଂଖ୍ୟା, ଯେଉଁ କଥା ବେଡ୍ର ସ୍ଥିତି କହୁଛନ୍ତି,
ନାଇଁ, ଲୋକମାନେ ତ ମେଡ଼ିକାଲକୁ ଆସୁଛନ୍ତି। ଯେତେବେଳେ ଲୋକର ରୋଗଗ୍ରସ୍ତ ହେବ, ମେଡ଼ିକାଲ ଛଡ଼ା ତାର ଅନ୍ୟ ଉପାୟ କ'ଣ? ସେ ନିଶ୍ଚୟ ଆସିବ।
ଇଏ ସାର୍ ସଂକ୍ରମଣଟା ଯେଉଁ ଇଏ ଯେଉଁ ଭ୍ୟାରିଏଣ୍ଟଟା କୁହାଯାଉ, ଇଏ କ'ଣ ପ୍ରକୃତରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି କିନ୍ତୁ ସିରିୟସ୍ କମ୍ ହେଉଛନ୍ତି?
ସେଇଟା ତ ଆପଣ ବି ଲକ୍ଷ୍ୟ କରୁଛନ୍ତି, ଆମେ ବି ଲକ୍ଷ୍ୟ କରୁଛେ। ବର୍ତ୍ତମାନ number of affected person definitely ବେଶୀ ହେଉଛି। କିନ୍ତୁ ଆପଣ ଗଲା ବର୍ଷର ମୃତ୍ୟୁହାର ଦେଖନ୍ତୁ, ଯେତିକି ଦୈନିକ ମୃତ୍ୟୁହାର ହେଉଥିଲା ତାଠୁ ନିଶ୍ଚିତ ଭାବରେ ଏ ବର୍ଷ କମ୍ ଅଛି।
କିନ୍ତୁ ସାର୍ କେବେ ସୁଦ୍ଧା ଇଏ ଡିକ୍ଲାଇନ୍ କରିବ ଭାବୁଛନ୍ତି? କେବେ ପିକ୍କୁ ଯିବ, ପିକ୍କୁ ଯାଇ କେବେ ସଂକ୍ରମଣ କମିବ? 4500 ଉର୍ଦ୍ଧ୍ୱ ହେଲାଣି, କେବେ ଆକଳନ କରୁଛନ୍ତି? କ'ଣ ରିପୋର୍ଟ କହୁଛି, ମଡେଲ କ'ଣ କହୁଛି?
ଆମର ଯାହା ଇଣ୍ଡିଆରେ ଯେଉଁ ମଡ଼େଲଟା ହେଇଥିଲା, ଯେଉଁଟାକି କାନପୁର IIT ଯେଉଁଟାକି ଲାଷ୍ଟ ପ୍ରେଡ଼ିକ୍ସନ୍ କରିଥିଲା ଯେ ସେଇଟା ଏପ୍ରିଲରେ ପିକ୍ଟା ହେବ, କିନ୍ତୁ subsequently they have revise their prediction. ସେମାନେ କହିଛନ୍ତି ଯେ ମେ ମାସରେ ହେବ। ଆପଣ ଲକ୍ଷ୍ୟ କରନ୍ତୁ, ଦ୍ୱିତୀୟ ଲହରୀଟା ୟୁକେରେ କ'ଣ ହେଲା? ଡିସେମ୍ବରରୁ ଆରମ୍ଭ ହେଇକି ପିକ୍ଟା ପହଞ୍ଚିଗଲା ଜାନୁଆରୀରେ, ତାପରେ ଆସ୍ତେ ଆସ୍ତେ ମାର୍ଚ୍ଚ ସୁଦ୍ଧା କମିଗଲା।
ଆମର ସେମିତି ଓଡ଼ିଶାରେ
ଆମେ ବି ଆଶା କରିବା ଯେ ସେଇ ଟ୍ରେଣ୍ଡରେ ହେଉ, କାରଣ ପ୍ରଥମ ଟ୍ରେଣ୍ଡଟା ବହୁତ ସ୍ଲୋ ଗ୍ରୋଥ୍ ହେଉଥିଲା, କିନ୍ତୁ ଦ୍ୱିତୀୟଟା ଭେରି ରାପିଡ଼ଲି ବଢ଼ିଲା, ରାପିଡ଼ଲି ଫଲ୍ କଲା। ଏଇଟା ହେଉଛି ଭାଇରସର ନ୍ୟାଚୁରାଲ, ଭାଇରାଲ ଡିଜିଜ୍ର ନ୍ୟାଚୁରାଲ କୋର୍ସରେ this is a pattern that is universally accepted. କାରଣ ଆମେ ବି ଆଶା କରିବା ଯେଉଁ ଦ୍ରୁତ ଗତିରେ ବଢ଼ୁଛି, ହଠାତ୍ ଗୋଟେ ଷ୍ଟେଜ୍ ଆସିବ, କମିଯିବ, ତାପରେ ରାପିଡ଼ଲି ଫଲ୍ କରିବ।
କେବେ ସାର୍ ରାପିଡ଼ଲି ଭାବୁଛି
ସେମିତି ବି ଷ୍ଟ୍ରିକ୍ଟଲି କହିବାକୁ ଗଲେ, ଆଉ କାଲିର ଆଜିର ଡାଟା ଦେଖିଲେ ଯେତିକି ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେବ, ଡେଫିନେଟଲି ସେତିକି ହେଉନି। ପ୍ରଥମ ସ୍ତରରେ ଯେମିତି ଯେତିକି ରାପିଡ଼ଲି ଗ୍ରୋଥ୍ ହେଉଥିଲା, ବର୍ତ୍ତମାନ ପରସେଣ୍ଟେଜ ୱାଇଜ୍ ବା ପ୍ରତିଶତ ହିସାବରେ ସେତିକି ରେଟ୍ରେ ରୋଗୀ ସଂଖ୍ୟା ବୃଦ୍ଧି ପାଉନି।
କେବେ ସାର୍ ଆପଣ ଡିକ୍ଲାଇନ୍ କେବେ କରିବ? ମାର୍ଚ୍ଚ, ମେ ଲାଷ୍ଟ।
କଥା ହେଉଛି, ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଯେଉଁଟା ଆସେସ୍ କରିଛନ୍ତି କାନପୁର IIT, ଆମେ ଆଶା କରିବା ଯେ ସେଇଟା ଠିକ୍ ହଉ। ତେଣୁ ମେ ମାସରେ ଆମେ ଭାବିବା ପିକ୍ ହେଇକି ସେଇ ରେଟ୍ରେ, ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି ସେଇ ରେଟ୍ରେ ଡିକ୍ଲାଇନ୍ କରୁ। କାରଣ ଯେତେବେଳେ ବି ଟ୍ରାଜେକ୍ଟରୀଟା ଯେଉଁ ରେଟ୍ରେ ବଢ଼େ, ସେଇ ରେଟ୍ରେ ପ୍ରାୟ ଡିକ୍ଲାଇନ୍ କରେ, କାରଣ ଗୋଟେ ସିମେଟ୍ରିକାଲ ପ୍ୟାଟର୍ନ ସେ ମେଣ୍ଟେନ୍ କରେ।
କିନ୍ତୁ ବଡ଼ କଥା ହେଉଛି, ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, ପୂର୍ବଥର ଯେଉଁଭଳି ଆପଣ ଫେସିଲିଟି ଦେଉଥିଲେ, ଏଥର ସେଭଳିଆ ଫେସିଲିଟି ଲୋକ ପାଉନାହାନ୍ତି। ପଜିଟିଭ୍ ତାଙ୍କର ରିପୋର୍ଟ କ'ଣ ଜାଣିପାରୁନାହାନ୍ତି। ଏଇ ଟିକେ ଆଉ ଟିକେ କୁ ଅଧିକ କ୍ରିୟାଶୀଳ କରିବା କଥା।
ନା, ମୁଁ କହିବି ଯେ ଏଇଟା ଗୁଜବ। ସରକାର ତ ଜାଣିଛନ୍ତି, ଟେଷ୍ଟ କରିଛନ୍ତି, ଟେଷ୍ଟ ରିପୋର୍ଟ ତ ଅଟୋମେଟିକାଲି ମାନେ ଅନଲାଇନ୍ରେ ସେଇଟା ଡ୍ୟାସବୋର୍ଡ଼ରେ ଫିଡ଼୍ ହେଉଛି। ତେଣୁ ତା ଲୁଚେଇବାର କ'ଣଟା ଅଛି? ଲୁଚେଇବାର କ'ଣ ଅଛି? ଯଦି ଆମେ ଲୁଚଉଥାନ୍ତୁ, ତାହେଲେ ଆଜି 4000 କେମିତି ରିପୋର୍ଟ ହେଲେ?
ସାର୍, ଆଉ ଗୋଟିଏ କଥା, ଏଇ ଯେଉଁ ନୂଆ ଦ୍ୱିତୀୟ ଲହରଟା, ଇଏ ପ୍ରକୃତରେ କେଉଁ ଏଜ୍କୁ ଅଧିକ ସଂକ୍ରମିତ କରୁଛି?
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ତ majority of the elderly persons affected ହେଇଯାଇଛନ୍ତି। ବର୍ତ୍ତମାନ ବି ଯାହା ଦେଖାହେଉଛି, ସେଇ 20ରୁ 50 ବର୍ଷ ଭିତରେ ପ୍ରାୟ 60% ଲୋକ ବର୍ତ୍ତମାନ ଯାହା ବି ଡିଟେକ୍ଟ ହେଇଛନ୍ତି। କାହିଁକି ନା ଯେଉଁ ଏଲ୍ଡରଲି ପପୁଲେସନଟା ଆଗରୁ ଆଫେକ୍ଟେଡ଼ ହେଉଥିଲେ, ସେମାନେ ଯେତେବେଳେ ରୋଗଗ୍ରସ୍ତ ହେଲେ ବା ରୋଗ ଦ୍ୱାରା ସଂକ୍ରମିତ ହେଲେ, ତାଙ୍କ ଦେହରେ କିଛି ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି। ତା ଛଡ଼ା ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ବି ଆମେ ଆଡ଼ିକୁଏଟଲି ଭ୍ୟାକ୍ସିନେସନ୍ ଦେଇଦେଇଛୁ, ସେମାନେ ରିଲେଟିଭଲି ପ୍ରୋଟେକ୍ଟେଡ଼ ହେଇଛନ୍ତି।
ତେଣୁ ଯୁବବର୍ଗକୁ ଏହା ଅଧିକ ସଂକ୍ରମିତ କରୁଛି।
ନ୍ୟାଚୁରାଲି ବର୍ତ୍ତମାନ ଯେଉଁମାନେ ହେବେ ଲେଫ୍ଟ ଓଭର ସସେପ୍ଟେବୁଲ୍ ପର୍ସନ୍, ସେଇମାନେ ଆଫେକ୍ଟେଡ଼ ହେବେ।
ଓକେ ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ମାସ୍କ କ'ଣ ଦୁଇଟା ପିନ୍ଧିବାର ଆବଶ୍ୟକତା ରହିଛି କି? ମାସ୍କ ଦୁଇଟା ପିନ୍ଧିବାର ଆବଶ୍ୟକତା ରହିଛି କି?
କଥା ହେଉଛି, ଯାହା ଇଣ୍ଟରନ୍ୟାସନାଲ ରେକମେଣ୍ଡେସନ୍ ସେ ଜଣେ ଲୋକ ଟ୍ରିପୁଲ୍ ଲେୟାର ମାସ୍କ ୟୁଜ୍ କରିବ। ଟ୍ରିପୁଲ୍ ଲେୟାର ମାନେ ପ୍ରାକ୍ଟିକାଲି ସେଇଟା ତିନିଟା ମାସ୍କ ସାଙ୍ଗରେ ସମାନ ହେଲା। ତେଣୁ ଦୁଇଟାର ପ୍ରଶ୍ନ କେଉଁଠୁ ଆସୁଛି? କାରଣ ସେଇଟା ତିନିଟା ଲେୟାର ଥିବ, ଆଉ ତିନି ଜାଗାରେ ଛଅ କଲେ ନ୍ୟାଚୁରାଲି ନିଶ୍ୱାସ ନେବାକୁ କଷ୍ଟ ହେଇପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସିବିକେ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ସଂକ୍ରମଣକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଲୋକେ ସଚେତନ ହୁଅନ୍ତୁ, ସରକାର ପ୍ରସ୍ତୁତ ରହିଛନ୍ତି, ବେଡ୍ ମଧ୍ୟ ଶଯ୍ୟା ମଧ୍ୟ ପ୍ରସ୍ତୁତ ରହିଛି, କିଭଳି ଭାବରେ କରୋନା ରୋଗୀ ଆସିଲେ ତାଙ୍କୁ ଚିକିତ୍ସା କରାଯିବ। ଯାହା ଆଶା କରାଯାଉଛି ମେ ମାସରେ ହୁଏତ ଏ ଯେଉଁ ସଂଖ୍ୟା କମିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ, କନକ।